Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important compulsory Odia grammar question ଉପରେ, ଯାହାକି TGT, PGT, PET ଏବଂ କମ୍ପ୍ୟୁଟର ସମସ୍ତ ଟିଚର ପୋଷ୍ଟ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 9। ଏଥିରେ ଟୋଟାଲ୍ 20 ମାର୍କ ରହିଛି, ଆପଣଙ୍କୁ 5 ମାର୍କ ରଖିବାକୁ ପଡ଼ିବ। ତ ଇଏ ହେଉଛି OAVS previous year 2019ର 20 question. ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 20 କୋଶ୍ଚିନ୍। ପ୍ରିଭିୟସ୍ ଇୟର୍ ଆପଣଙ୍କର 20ଟି କୋଶ୍ଚିନ୍ ରହିଛି। ତ ଇଏ ହେଉଛି ଆମର 2019ର SST social studies ପିଲାମାନଙ୍କର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସିଥିଲା, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଏଥିରେ 20 କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି, ସନ୍ଧି ବିଚ୍ଛେଦ କର। ନିତ୍ୟାନନ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିତ୍ୟ ପ୍ଲସ୍ ଆନନ୍ଦ, ନିତ୍ୟା ପ୍ଲସ୍ ନନ୍ଦ, ନିତ୍ୟା ପ୍ଲସ୍ ଆନନ୍ଦ, ନୀତି ପ୍ଲସ୍ ଆନନ୍ଦ। ତ ଦେଖନ୍ତୁ, ନିତ୍ୟାନନ୍ଦର ସନ୍ଧି ବିଚ୍ଛେଦ କଲେ ନିତ୍ୟ ପ୍ଲସ୍ ଆନନ୍ଦ, ନିତ୍ୟାନନ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘଟୋତ୍କଚଙ୍କ ପିତାଙ୍କ ନାମ କ'ଣ? ଘଟୋତ୍କଚଙ୍କ ପିତାଙ୍କ ନାମ କ'ଣ? ନକୁଳ, ଅର୍ଜୁନ, କର୍ଣ୍ଣ, ଭୀମ। ତ କରେକ୍ଟ ଆନ୍ସର ହେଉଛି option number D, Bhima. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କିଏ କରୁଥିଲେ? ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ରାଧାନାଥ ରାୟ, ରାମଶଙ୍କର ରାୟ। ତ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କରୁଥିଲେ ବା ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତିମିର ବିପରୀତ ଅର୍ଥ କ'ଣ ହେବ? ଉଜ୍ଜ୍ୱଳ, ଅନ୍ଧକାର, ଜ୍ୟୋତି, ଆଲୋକ। ତିମିର ବିପରୀତ ଅର୍ଥ ହେଉଛି ଅପସନ୍ ନମ୍ବର ଡି, ଆଲୋକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ? ମାଟି ମଟାଳ, ପରଜା, ଅମୃତର ସନ୍ତାନ, ହରିଜନ। ତ ଦେଖନ୍ତୁ, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ନା ଅମୃତର ସନ୍ତାନ ପୁସ୍ତକ ପାଇଁ। ଅମୃତର ସନ୍ତାନ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆଉ ମାଟି ମଟାଳ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା। 1973 ମସିହାରେ ମାଟି ମଟାଳ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କିନ୍ତୁ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅମୃତର ସନ୍ତାନ। ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି। ତ ଅପସନ୍ ନମ୍ବର ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଣା ବିକା ଏଇ ଯୁଗ୍ମ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? କିଣା ବିକା ଯୁଗ୍ମ ଶବ୍ଦଟା କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ସମାର୍ଥକ, ଅର୍ଥଯୁକ୍ତ, ଅର୍ଥହୀନ, ବିପରୀତାର୍ଥକ, ଦ୍ୱିରୁକ୍ତ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କିଣା ବିକା ମାନେ ଏଇଟା ଆପଣମାନଙ୍କର ବିପରୀତାର୍ଥ ବୋଧକ। କିଣିବା ବିକିବା ଏଇଟା ବିପରୀତ ଅର୍ଥ ବୋଧକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗମନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗମନ କରିବାର ଇଚ୍ଛାକୁ ଏକ ପଦରେ ଯଦି ପ୍ରକାଶ କରିବା, ତାହେଲେ କ'ଣ ହେବ? ଜିଜ୍ଞାସା, ଜିଗିସା, ଜିଗମିସା, ଗମନ ଚନଚା। ତ ଦେଖନ୍ତୁ, ଗମନ କରିବାର ଇଚ୍ଛାକୁ କୁହାଯାଏ ଅପସନ୍ ନମ୍ବର ସି, ଜିଗମିସା। ଆପଣଙ୍କୁ ଗମନ ଦେଇପାରେ କିମ୍ବା ଯିବାର ଇଚ୍ଛା, ଯିବାର ଇଚ୍ଛା ମାନେ ଜିଗମିସା। ଗମନ କରିବାର ଇଚ୍ଛା ତ ଜିଗମିସା। ତ ଜିଜ୍ଞାସା କ'ଣ ହେବ ନା ଜାଣିବାର ଇଚ୍ଛାକୁ, ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗିସା, ଆଉ ଆପଣମାନଙ୍କର ଗମନ କରିବାର ଇଚ୍ଛାକୁ ଜିଗମିସା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, କବିବର ରାଧାନାଥ ରାୟ କେଉଁ ଯୁଗର କବି? କବିବର ରାଧାନାଥ କେଉଁ ଯୁଗର କବି? ଆଧୁନିକ, ରୀତି, ପ୍ରାଚୀନ, ପଞ୍ଚସଖା। ତ କବିବର ରାଧାନାଥ କେଉଁ ଯୁଗର କବି ନା ଆଧୁନିକ ଯୁଗର କବି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିତୃବ୍ୟ ଏହି ଶବ୍ଦଟିର ଠିକ୍ ଅର୍ଥଟି ଲେଖ। ପିତୃବ୍ୟ ଶବ୍ଦର ଠିକ୍ ଅର୍ଥ କ'ଣ ହେବ? ପିତାଙ୍କର ସାନ ଭାଇ, ପିତାଙ୍କର ପିତା, ମାତାଙ୍କର ପିତା, ମଉସା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପିତାଙ୍କର ଭାଇ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭାଷା ମାଧ୍ୟମରେ କ'ଣ ପ୍ରକାଶ କରାଯାଏ? ଏକଦମ ଇଜି କ୍ୱେଶ୍ଚିନ୍। ଅର୍ଥ, ଭାବ, ବାକ୍ୟ, ଶବ୍ଦ।
ତ କ'ଣ ଦେଖନ୍ତୁ, ଭାଷା ମାଧ୍ୟମରେ ମନର ଭାବକୁ ପ୍ରକାଶ କରାଯାଏ, ମନର ଭାବକୁ ପ୍ରକାଶ କରାଯାଏ। ତ କରେକ୍ଟ ଆନ୍ସର ହେଉଛି option number B। Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଅର୍ଘ୍ୟଥାଳି କାବ୍ୟର କବି କିଏ? ଗଙ୍ଗାଧର ମେହେର, ଫକୀର ମୋହନ ସେନାପତି, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି। ତ ଅର୍ଘ୍ୟଥାଳି କାବ୍ୟର କବି ହେଉଛନ୍ତି ଗଙ୍ଗାଧର ମେହର, ଗଙ୍ଗାଧର ମେହର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କୋଶ୍ଚିନ୍ କେଉଁ କେଉଁ ଟପିକ୍ରୁ ଆସୁଛି, ଆପଣମାନେ ସେଇ ଟପିକ୍କୁ ନେଇକି ପ୍ରିପାରେସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସରି, ମୁଁ କୋଶ୍ଚିନ୍ କହିଦେଲି, ଆନ୍ସର କହିଦେଲି। ତ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ଡେସ୍ ସହିତ। ତ ଜମା, ସମୂଳ, ସୁଧ, ମୂଳ। ତ ଏଇଟା କରେକ୍ଟ ଆନ୍ସର ହେଉଛି ମୂଳ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆରିସା ଏଇଟା କେଉଁ ଶବ୍ଦ? ଆରିସାଟା କେଉଁ ଶବ୍ଦ? ଦେଶଜ, ତଦ୍ଭବ, ତତ୍ସମ, ବୈଦେଶିକ। ତ ଆରିସା ହେଉଛି ଗୋଟାଏ ଦେଶଜ ଶବ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଉଁ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ? ମୂଳ ଧାତୁ, ଣିଜନ୍ତ ଧାତୁ, ସନନ୍ତ ଧାତୁ, ଜୟନ୍ତ ଧାତୁ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଜୟନ୍ତ ଧାତୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏକ ପଦରେ ପ୍ରକାଶ କର। ପବନର ସୂତ୍ରକୁ, ପବନର ପୁତ୍ରକୁ ଏକ ପଦରେ କ'ଣ ହେବ? ପବନର ପୁତ୍ରକୁ କ'ଣ କୁହାଯାଏ? ପାବନୀୟ, ପାବନରୀ, ପାବନୀ, ପାବନୀ ପୁତ୍ର। ତ ପବନର ପୁତ୍ରକୁ ଏକ ପଦରେ ପ୍ରକାଶ କଲେ ପାବନୀ ହେବ। ଅପସନ୍ ନମ୍ବର ସି ହେଉଛି correct answer. Option number C correct answer. ପବନର ପୁତ୍ର ଏକ ପଦରେ ପାବନୀ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ, ମଧୁସୂଦନ ରାଓ, ଫକୀର ମୋହନ ସେନାପତି, ଗୋପବନ୍ଧୁ ଦାସ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀକୁ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବିହଙ୍ଗର ପ୍ରତିରୂପ ପ୍ରତିଶବ୍ଦ ନୁହେଁ? କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ଭୂପ, ଖଗ, ଖେଚର, ଦ୍ୱିଜ। ତ ବିହଙ୍ଗ ମାନେ କ'ଣ ନା ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ସେ କେଉଁଟା ନାହିଁ ବୋଲି ପଚାରିଛି। ତ ଦେଖନ୍ତୁ, ଆପଣଙ୍କ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଭୂପ। ଭୂପଟା ବିହଙ୍ଗର ପ୍ରତିଶବ୍ଦ ନୁହଁ। ବାକି ଖଗ, ଖେଚର, ଦ୍ୱିଜ, ଅଣ୍ଡଜ, ଆପଣମାନଙ୍କର ରହିଲା ପକ୍ଷୀ, ଏଗୁଡ଼ା ହେଉଛି ବିହଙ୍ଗର ପ୍ରତିଶବ୍ଦ। ବିହଙ୍ଗମ, ବିହଗ, ଏଇଟା ମଧ୍ୟ ବିହଙ୍ଗର ପ୍ରତିଶବ୍ଦ। ତ ଭୂପଟା ତା ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବାପା ବଜାରକୁ ଯାଇ ମାଛ ଆଣିଲେ। ବାପା ବଜାରକୁ ଯାଇ ମାଛ ଆଣିଲେ, ଏଇଠି ପୂର୍ଣ୍ଣଚ୍ଛେଦ ଦେଇନି, ତ ଏଇଠି ପୂର୍ଣ୍ଣଚ୍ଛେଦ ରହିବା କଥା। ଗଠନ ଦୃଷ୍ଟିରୁ ଏଇଟା କେଉଁ ପ୍ରକାର ବାକ୍ୟ ପଚାରିଛି। ବାପା ବଜାରକୁ ଯାଇ ମାଛ ଆଣିଲେ, ତ ଏଇଟା କେଉଁ ପ୍ରକାରର ବାକ୍ୟ? ମିଶ୍ର ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ ଦେଖନ୍ତୁ, ଏଇଠି କ'ଣ ରହିଛି ନା ବାପା ବଜାରକୁ ଯାଇ ମାଛ ଆଣିଲେ, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ତ ଏଇଟା ଆପଣମାନଙ୍କର ସରଳ ବାକ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସଭାରେ ହାଣ୍ଡି ଭାଙ୍ଗିବା। ସଭାରେ ହାଣ୍ଡି ଭାଙ୍ଗିବା, ଏଇ ଲୋକବାଣୀଟିର ଅର୍ଥ କ'ଣ ହେବ? ଗୁଣ କଥା ପ୍ରକଟ କରିବା, ଗୁଣ ଘେନି ଆଦର, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ତ କ'ଣ ହେବ କରେକ୍ଟ ଆନ୍ସର? ତ ସଭାରେ ହାଣ୍ଡି ଭାଙ୍ଗିବା, ସଭାରେ ହାଣ୍ଡି ଭାଙ୍ଗିବା, ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୁପ୍ତ କଥା ପ୍ରକଟ କରିବା। ଏଇଟା ଗୁଣ ହେବନି, ଏଇଟା ଗୁପ୍ତ ହେବ, ଗୁପ୍ତ ହେବ। ଏଇଟା ଗୁପ୍ତ କଥା ପ୍ରକଟ କରିବା। ଏଇଠି ଗୁଣ ଲେଖିଛି, ଏଇଟା ମିଷ୍ଟେକ୍ ହେଇଯାଇଛି, ଏଇଟା ଗୁପ୍ତ ହେବ, ଗୁପ୍ତ କଥାକୁ ପ୍ରକଟ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ ହେବ? ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ ହେବ? ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ିଯିବା, ଚିନ୍ତିତ ହେବା, ଉପେକ୍ଷା କରିବା। ତ ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ଅପସନ୍ ନମ୍ବର ବି ହେଉଛି correct answer. Option number B ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କ୍ୱେଶ୍ଚିନ୍, 2019ର previous year OAVS Odia grammar question. ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।